ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଏକ ଭିଡ଼ିଓ ନେଇ ଆସିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜିର ପ୍ରଶ୍ନ ଏହି ମହାଶୟ ପଚାରୁଛନ୍ତି ଯେ କ'ଣ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର କି? ଆଉ ତାର ଉତ୍ତର ଆମେ ଦେବା ନାହିଁ, ଯେହେତୁ ତାର ଉତ୍ତର ମୋଦି, ଯିଏକି ଭାରତର ପ୍ରଧାନମନ୍ତ୍ରୀ, ଦେବେ। କିନ୍ତୁ ଆମେ ଅନ୍ୟ ଶିକ୍ଷାଟି ଆମେ ଶିଖିବା ଯେ ଯେଉଁ ଶିକ୍ଷା ଆମେ ଶିଖିବା ତାହା ହେଉଛି କ'ଣ, ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ ସେ କ'ଣ କରୁଥିଲେ? ଗୋଟେ ଦୃଷ୍ଟାନ୍ତ ବା ସେଇ ଦୃଷ୍ଟାନ୍ତଟି ମାନେ ଲୂକଲିଖିତ ସୁସମାଚାର 16 ଅଧ୍ୟାୟ 19ରୁ 31। ଏହି ଦୃଷ୍ଟାନ୍ତ ବିଷୟ ଅନେକ ଲୋକମାନେ ଶିଖିଛୁ, ଆମେ ଜାଣିଛୁ, କିନ୍ତୁ ସେଠିର ଶେଷରେ ଗୋଟେ ଭଲ ଲେଖା ହେଇଛି ବା ଯୀଶୁ କହିଲେ ଯେ ଯେତେବେଳେ ଧନୀ ଲୋକ ପରମେଶ୍ୱରଙ୍କୁ ଅନୁରୋଧ କରୁଛନ୍ତି ଯେ ପ୍ରଭୁ, ଯିଏ ଲାଜାର ସେ କଷ୍ଟ ପାଉଥିଲା, ସେ ଦରିଦ୍ର ଲୋକଟା ଥିଲା, ଖାଇବାକୁ ବି ମିଳୁନଥିଲା, ସେ ତ ଆପଣଙ୍କ କୋଳକୁ ଆସିଲା, କିନ୍ତୁ ମୁଁ ଏ ନର୍କରେ ଛଟପଟ ହେଉଛି, ଆଉ ମୋର 5 ଭାଇ ଅଛନ୍ତି, ସେମାନେ ଯେମିତି ଏଇ ଜାଗାକୁ ନ ଆସିବେ ସେଥିପାଇଁ ସେଇ ଆପଣଙ୍କ କୋଳରେ ଥିବା ଭାଇଙ୍କୁ ପଠାନ୍ତୁ ଏବଂ ସେ ଯାଇକି ସେମାନଙ୍କୁ କହିବ। ସେତେବେଳେ ପିତା ପରମେଶ୍ୱର କହିଲେ ଯେ ସେହିଠାରେ ଈଶ୍ୱରଙ୍କ ଧର୍ମଶାସ୍ତ୍ର ବା ଭାବବାଦୀମାନେ ଅଛନ୍ତି, ଆଉ ସେମାନେ ତାହାକୁ କହିବେ। ଯଦି ସେ ତାହା ନ ଶୁଣିଲେ ଆଉ ଏଇ ମୃତ୍ୟୁମାନଙ୍କ ମଧ୍ୟରୁ ଜଣେ ଉଠିକି ଯାଇକି କହିଲେ ମଧ୍ୟ ସେମାନେ ଶୁଣିବେ ନାହିଁ। ଠିକ୍ ସେ ପ୍ରକାର ଏଇ ବ୍ୟକ୍ତିଟିକୁ କେତେ କହିଲେ ଶୁଣିବ ନାହିଁ। ଆଉ ମୁଁ କୁହେ, ଡାଇରେକ୍ଟ ତାକୁ କୁହେ ଯେ ତୁ ତ ଏଇ ଧର୍ମ ଗ୍ରହଣ କରିବାର ଇଚ୍ଛା ନାହିଁ, ଆଉ ତୁ କାହିଁକି ଏଇ ଧର୍ମ ଉପରେ ଦୃଷ୍ଟି ପକାଉଛୁ, ପ୍ରଶ୍ନ ପଚାରୁଛୁ? ତୋର ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଯେହେତୁ 33 କୋଟି ଦେବତା, 33 କୋଟି ଅଛନ୍ତି, ସେଥିରୁ ତୁ କେଉଁଟା ଇଏ ନିଜେ ପୂଜା କରିବାକୁ ଚାହୁଁଛୁ, ତ ପାଳନ କରିବାକୁ ଚାହୁଁଛୁ, ଇଏ ସତ୍ୟ ବୋଲି ଜାଣୁଛୁ, ତାକୁ ତୁ ସେବା କରେ ଏବଂ ତାଙ୍କ ବିଷୟ ତୁମେ କୁହ ଲୋକମାନଙ୍କୁ, ନା ଏଇଟା ହେଉଛି ସତ୍ୟ, ଏହି ମାର୍ଗକୁ ତୁମେ ଅନୁସରଣ କର ବୋଲିକି। କିନ୍ତୁ ଆଉ ଯେଉଁମାନେ ପୃଥିବୀର ଲୋକ, ଭାରତର ନୁହେଁ, ପୃଥିବୀର ଲୋକମାନେ ତନ ତନ କରି ପରୀକ୍ଷା କଲା ପରେ ଏଇ ସତ୍ୟ ଈଶ୍ୱର ଯୀଶୁ ଖ୍ରୀଷ୍ଟ ବୋଲି ସମସ୍ତେ ବିଶ୍ୱାସ କରି ତାହାଙ୍କ ପଥରେ ଯାଉଛନ୍ତି ଏବଂ ତାହାଙ୍କ ଉପରେ ଯେଉଁମାନେ ଭରସା ରଖିଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତେ ସବୁ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ତାହାଙ୍କ ବାକ୍ୟ ପ୍ରମାଣେ କାର୍ଯ୍ୟ ମଧ୍ୟ ପ୍ରଭୁ କରୁଛନ୍ତି, ଯୀଶୁ କରୁଛନ୍ତି। ଯୀଶୁଙ୍କ ନାମରେ ମୃତ୍ୟୁମାନେ ଉଠୁଛନ୍ତି, ଯୀଶୁଙ୍କ ନାମରେ ରୋଗୀମାନେ ସୁସ୍ଥ ହେଉଛନ୍ତି, ଯୀଶୁଙ୍କ ନାମରେ ପୃଥିବୀରେ ସବୁ କାର୍ଯ୍ୟ ହେଉଛି। ଏମିତି କୌଣସି ଦେବତା ନୁହନ୍ତି ଯେ ଯୀଶୁଙ୍କର ଠୁ ଅଧିକ। କେବଳ ଯିଏ ବି ଅଛନ୍ତି, ମୋତେ ଏଇଟା ଦେଲେ ଏଇଟା କରିବି, ସେଇ ମାନେ ଲାଞ୍ଚୁଆ, ମାନେ ଜଗତରେ ଯେମିତି କାମ କରିବା ଲୋକ, ମୋତେ ଏତିକି ପଇସା ଦେଲେ ମୁଁ ଇଏ କରିବି। ଜଣେ RI ମୋତେ କହିଲା ଭଳିଆ ଯେ ଶୁଆ ପାଞ୍ଜି ଦେଖିଛୁ? ମୁଁ କହିଲି ହଁ ସାର୍। ଶୁଆ ପାଞ୍ଜିରେ ଟଙ୍କାଟା ପକେଇଲେ ଖାତା କାଢ଼ିବ। ଅନ୍ୟ ଦେବତାମାନେ ସେ ପ୍ରକାର ସେମାନେ କ'ଣ କରନ୍ତି ଯେ କିଛି ଦେଲେ ହିଁ କିଛି କରିବେ, କିନ୍ତୁ ଯୀଶୁ ସେ ପ୍ରକାର ନୁହନ୍ତି। ସେ କହିଛନ୍ତି ମୁଁ ତୁମକୁ ବିନା ମୂଲ୍ୟରେ ଦେଇଅଛି, ତୁମେ ବିନା ମୂଲ୍ୟରେ କାମ କର। ସେଥିପାଇଁ ଆଜି ଏ ମହାଶୟଙ୍କର ପ୍ରଶ୍ନକୁ ଯିଏକି ଭାରତର ପ୍ରଧାନମନ୍ତ୍ରୀ ଉତ୍ତର ରଖିବେ ଏବଂ ଏ ମହାଶୟ ପ୍ରଶ୍ନ ପଚାରିବେ ଆଉ ମୋଦି ତାର ଉତ୍ତର ରଖିବେ। ତାପରେ ଆମେ ଏଇ ଭିଡ଼ିଓଟି ଆମେ ସମାପ୍ତ କରିବା।
ମୋର ଗୋଟେ ପୁଣି ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ଉପରେ କୌଣସି ପ୍ରଶ୍ନ କରିପାରିବ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ସତ୍ୟ। ଆଉ ଏ ପୃଥିବୀରେ ଯେତେ ବି ଧର୍ମ ଅଛି, ସବୁ ମିଛ ବା ମିଥ୍ୟା।
सेवा परमो धर्म है। The Holi Bible में सत्य को बहुत महत्व दिया गया है और कहा गया है कि सत्य ही हमें मुक्ति का मार्ग दिखाए।
ସମସ୍ତଙ୍କ ଧର୍ମ ମିଥ୍ୟା।
और संयोग देखिए, सभी पवित्र उपनिषदों ने भी अल्टीमेट ट्रूथ को जानने पर फोकस किया, ताकि हम स्वयं को मुक्त कर सकें।
ଆଉ ଏମାନଙ୍କର ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର ଆଉ ବାଇବଲ ହିଁ ସତ୍ୟ ଗ୍ରନ୍ଥ
ଆମେ ଶୁଣିଲୁ ଯେ ଯିଏକି ଭାରତର ପ୍ରଧାନମନ୍ତ୍ରୀ ତାହାଙ୍କୁ ଉତ୍ତର ଦେଲେ, କିନ୍ତୁ ଏଇ ମଣିଷ ସେଇଟା ବି ଶୁଣିବେ ନାହିଁ, ଯେହେତୁ ତାହାଙ୍କର ଯେଉଁ ୟୁଟ୍ୟୁବ୍ ବନେଇବା ପାଇଁ କୌଣସି ରାସ୍ତା ନାହିଁ, କେବଳ ଗୋଟିଏ ରାସ୍ତା ଅବଲମ୍ବନ କରିକି ନେଇଛନ୍ତି ଯେ ଯୀଶୁଙ୍କର ଲୋକମାନଙ୍କୁ ବିରକ୍ତ କରିବା, ଯାହାରି ଫଳରେ ମୋର TRP ଆସିବ, ମୁଁ କେମିତି ପଇସା ଦୁଇ ପଇସା କମେଇବି ସେଇଟା। କିନ୍ତୁ ଇଏ କୌଣସି ପ୍ରକାର ଈଶ୍ୱରଙ୍କ ସତ୍ୟତା ଜାଣିବା ପାଇଁ ନାହିଁ। ସେ ଭଲରେ ଜାଣିଛନ୍ତି ଯେ ପୃଥିବୀରେ କୌଣସି ଈଶ୍ୱର ନୁହନ୍ତି ସତ୍ୟ ପରମେଶ୍ୱର ବୋଲିକି। ପୃଥିବୀରେ କେବଳ ଜଣେ, କେବଳ ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର। ଭାରତରେ ଅନେକ ଦେବାଦେବୀ ଅଛନ୍ତି, 12 ମାସକୁ 13 ପର୍ବ ହୁଏ, କିନ୍ତୁ ସତ୍ୟ କେବଳ ଯୀଶୁଖ୍ରୀଷ୍ଟ ହିଁ ସତ୍ୟ। ଆଉ ସତ୍ୟକୁ କୌଣସି ଲୋକ ମିଥ୍ୟା କହିପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ଲୋକମାନେ ଅନୁସନ୍ଧାନ କରି କଲା ପରେ ଯୀଶୁକୁ ହିଁ ଗ୍ରହଣ କରୁଛନ୍ତି ଏବଂ ଯୀଶୁଙ୍କ ପଥରେ ଚାଲିବା ପାଇଁ ଲୋକମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଏ ମହାଶୟକୁ ମୁଁ ବେଳେବେଳେ କୁହେ ଯେ ପଥରକୁ ଯଦି ଆମେ ସିଝେଇବା, ତାହେଲେ ସେ କେବେ ସିଝିବ ନାହିଁ। ଆଉ ଏଇ ହୁଣ୍ଡା ମଣିଷକୁ ଆଉ କେତେ ବୁଝେଇଲେ ବି ବୁଝିବ ନାହିଁ। ଏଇ ମଣିଷ ତାର ପ୍ରକୃତି ହେଉଛି ଖରାପ। ଏଇ ମଣିଷର ପ୍ରକୃତି ଖରାପ ଏବଂ ଏଇ ମଣିଷ ପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ପଥ ପରିଷ୍କାର କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ, ଯୀଶୁଙ୍କୁ। ଆପଣ ଯେଉଁ ମୁହୂର୍ତ୍ତରେ ଆପଣ ପ୍ରାର୍ଥନା କରିବେ, ସବୁକିଛି ସକ୍ସେସ୍ ହେବ। ମୁଁ ଏହା ଅଙ୍ଗେ ଲିଭେଇଛି ଆଉ ମୁଁ ହୃଦୟ ସହକାରେ ମୁଁ ଜାଣିଛି ଯେ ଯୀଶୁ ହିଁ ସତ୍ୟ ଈଶ୍ୱର ଏବଂ ସେ ଦୁଃଖରେ, ସୁଖରେ, ଭଲରେ, ମନ୍ଦରେ, ପ୍ରତିଟି କ୍ଷେତ୍ରରେ ଆପଣଙ୍କର ପାଦର ତୋଳିବା ପକାଇବା ସମୟରେ ସୁରକ୍ଷା ଦେଇ ଆପଣଙ୍କର ଜୀବନକୁ ଗଠନ କରନ୍ତି ଏବଂ ଆପଣଙ୍କୁ ଉତ୍ତମ ପଥରେ ନିଅନ୍ତି। ଏହି ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍।